ଆଜି ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ। ସିଦ୍ଧାର୍ଥନଗରରୁ 9ଟି ମେଡିକାଲ କଲେଜର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀରେ 5000 କୋଟି ମୂଲ୍ୟର 28 ପରିଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ।
67ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବ। ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମନୋଜ ବାଜପେୟୀ ଶ୍ରେଷ୍ଠ ଅଭିନେତା, କଙ୍ଗନା ରଣାୱତ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଦୁଇ ଓଡ଼ିଆ ଫିଲ୍ମକୁ ଜାତୀୟ ପୁରସ୍କାର। ସଲ୍ଲା ବୁଢ଼ାର ବଦଲା, ଶ୍ରୀକ୍ଷେତ୍ରରୁ ସାହି ଜାତକୁ ମଧ୍ୟ ଜାତୀୟ ପୁରସ୍କାର।
ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ କଲେ ପ୍ରଶ୍ନ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନେଇଥିଲେ ନିଷ୍ପତ୍ତି।
ମହାଲିଙ୍କ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା। କୋର୍ଟରେ ହାଜର ପରେ ଜେଲ୍ ଗଲା ଅଭିଯୁକ୍ତ ଗୋବିନ୍ଦ। ଗତକାଲିଠାରୁ ଶେଷ ହୋଇଥିଲା ରିମାଣ୍ଡ ଅବଧି। ସେପଟେ ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଚକା ଜାମ୍।
ଅଫଲାଇନରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ। ଦୀର୍ଘ 18 ମାସ ପରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 12:30 ଯାଏଁ ହେଉଛି କ୍ଲାସ୍। ବିଦ୍ୟାଳୟରେ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ।
ବିଜେପି ପକ୍ଷରୁ 16 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ। ଗତ 22 ତାରିଖରେ ହେଲିପ୍ୟାଡ୍ରେ ବିଜେପି ଏବଂ ଜେଏମ୍ଏମ୍ କର୍ମୀକୁ ମାଡ଼ ଘଟଣାର ପ୍ରତିବାଦ। ସହରରେ ଦୋକାନ ବଜାର ବନ୍ଦ।
ଆଜି ତୃତୀୟ ଥର ପାଇଁ ଏନ୍ସିବି କାର୍ଯ୍ୟାଳୟରେ ହାଜର ହେଲେ ଅନନ୍ୟା। ଆର୍ୟନ ଖାନଙ୍କ ସହ ଡ୍ରଗ୍ସ ଲିଙ୍କରେ ଜେରା ପାଇଁ ସମନ ଜାରି। ସେପଟେ ମୁମ୍ବାଇ ପୋଲିସ କମିଶନରଙ୍କୁ ଚିଠି ଲେଖିଲେ ସମୀର ୱାଙ୍ଖଡେ। ମିଛ ମାମଲାରେ ତାଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ।
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଶୈବପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ। ସେପଟେ କରୋନା କଟକଣା ଯୋଗୁଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା।